ଟ୍ରମ୍ପଙ୍କ ମନ ଭାଙ୍ଗିଲା, ପ୍ରାଇଜ ହାତରୁ ଖସିଲା। ଟ୍ରମ୍ପଙ୍କର ମନ ଏଇଥିପାଇଁ ଭାଙ୍ଗି ସାରିଛି, କାରଣ ବଡ଼ ବଡ଼ ବିଶେଷଜ୍ଞ ଯେଉଁମାନେ ନୋବେଲ ପ୍ରାଇଜର ଜ୍ୟୁରି ମେମ୍ବର ରହିଛନ୍ତି ବା ପୂର୍ବରୁ ରହିସାରିଛନ୍ତି, ସେମାନେ କହିଦେଇଛନ୍ତି, "There is absolutely no chance of Nobel to Trump." ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ପ୍ରାଇଜ ଦେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁ ବ୍ୟକ୍ତି ଜଣଙ୍କ ପ୍ରତ୍ୟେକ ମଞ୍ଚକୁ ଯାଇ ମୋତେ ନୋବେଲ ଦରକାର, ନୋବେଲ ଦରକାର ବୋଲି ଭିକ ମାଗୁଥିଲେ, ଯେଉଁ ବ୍ୟକ୍ତି ଜଣକ ନିଜକୁ ଶାନ୍ତିର ଦୂତ ବୋଲି କହୁଥିଲେ, ସେଇ ବ୍ୟକ୍ତି ଜଣଙ୍କ ନାଁରେ ଏତେ ଗୁଡ଼ାଏ ଏଲିଗେସନ୍ସ ରହିଛି, ଏତେ ଗୁଡ଼ାଏ କଥା ରହିଛି, ଯେଉଁ କଥା ଗୁଡ଼ିକ ସିଧାସଳଖ ଭାବରେ ନୋବେଲ ପ୍ରାଇଜ ପାଉଥିବା ବ୍ୟକ୍ତିଙ୍କ ଠାରୁ ବିପରୀତ ଅଟେ। ଦର୍ଶକ ବନ୍ଧୁ, ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପକୁ କେବେ ବି ମିଳିପାରିବ ନାହିଁ ନୋବେଲ ପ୍ରାଇଜ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସିଧାସଳଖ ଭାବରେ ଜଣେ ବିଶେଷଜ୍ଞ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଗାଜାକୁ ସପୋର୍ଟ କରିଛନ୍ତି, ଅର୍ଥାତ୍ ଜେନୋସାଇଡକୁ ସପୋର୍ଟ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
Winning the Peace Prize for Donald Trump is absolutely out of the question. And the reason is mainly because he is supporting, he says he hates seeing people being killed, but now he's supporting the ongoing genocide in